ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ପଖାଳ ଦିବସର ଅଭିନନ୍ଦନ। ଆମ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତିର ଏଇଠି ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦ ଆୟୋଜକ ଯେ ମୁଖ୍ୟତଃ ପଖାଳ ତ ଆମେ ସମସ୍ତେ ଖାଆନ୍ତି। ଆମର ଘରର ମୁଖ୍ୟ ଆମର ମାନେ ପ୍ରଭୁ ଜଗନ୍ନାଥ, ଯିଏ କି ଜଗତର ନାଥ, ତାଙ୍କର ଶ୍ରେଷ୍ଠ ଭୋଗ ଭିତରେ ଅନ୍ୟତମ ଭୋଗ ହେଉଛି ପଖାଳ ଭୋଗ, ଯେଉଁଟାକି ପ୍ରତିଦିନ ମହାପ୍ରଭୁ ତାଙ୍କର ବଡ଼ସିଂହାର ବେଶ ପରେ ଏ ପଖାଳ ଭୋଗ ତାଙ୍କ ପାଖରେ ହୁଏ। ପ୍ରତିଦିନ ପଖାଳ ଭୋଗ, ତାଙ୍କର ବିଭିନ୍ନ ପ୍ରକାର ଭୋଗ ଥାଏ। ଧୁଅ ପଖାଳ ଅଛି, ବିଭିନ୍ନ ପ୍ରକାର ପଖାଳ ଭୋଗ ଠାକୁରଙ୍କ ପାଖରେ ହୁଏ। ଧୁଅ ପଖାଳ ଅଛି, ଟଭା ପଖାଳ ଅଛି, ମଲ୍ଲିଫୁଲିଆ ପଖାଳ ଅଛି, ଦହି ପଖାଳ ଅଛି, କେତେ ପ୍ରକାର ପ୍ରଭୁଙ୍କର ଯେମିତି 56 ଭୋଗ ଭିତରେ ଅନ୍ୟତମ ହେଉଛି ପଖାଳ ଭୋଗ ହେଉଛି ଶ୍ରୀ ଜଗନ୍ନାଥଙ୍କର ମହା ସବୁଠୁ ଶ୍ରେଷ୍ଠ ଭୋଗ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ପଖାଳ ହେଉଛି ଆମ ଓଡ଼ିଆର ନିଜସ୍ୱ ଖାଦ୍ୟ। ଏଇଟା ଆମ ଯେଉଁ ଓଡ଼ିଆ ଅସ୍ମିତା କହୁଛେ, ଏଇଟା ଆମ ଓଡ଼ିଆମାନଙ୍କର ନିଜସ୍ୱ ଖାଦ୍ୟ, ଯେଉଁଟାକି ବିଶ୍ୱ ଦରବାର ସମସ୍ତେ ତାର ବୈଜ୍ଞାନିକମାନେ ତାର ତଥ୍ୟଭିତ୍ତିକ ବି ଦେଇସାରିଲେଣି ଯେ ହଁ, ଏଇଟା ବହୁତ ଉପାଦେୟ, ମାନେ ପେଟ ପାଇଁ, ଦେହ ପାଇଁ ସବୁଠି ସାତ୍ୱିକ ଖାଦ୍ୟ, ସମସ୍ତଙ୍କର ପ୍ରିୟ ଖାଦ୍ୟ, ପ୍ରତିଟି ଓଡ଼ିଆର ପ୍ରତି ଘରର ଖାଦ୍ୟ ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।
ବିଶ୍ୱ ପଖାଳ ଦିବସ ପ୍ରଥମ ଜଗନ୍ନାଥ ଆମ ମହାପ୍ରଭୁ ଖାଇଥିଲେ। ଯେତେବେଳେ ତାଙ୍କ ସିଏ ତାକୁ ଭୋଗ ଲାଗେ, ଖଇ ଉଖୁଡ଼ା ଭୋଗ ଲାଗେ, କିନ୍ତୁ ସିଏ ଲୁଚିକି ଯାଇକି ଜଣଙ୍କ ଘରେ ଖିଚିଡ଼ି ଖାଇଥିଲେ, ଘିଅ ଖିଚିଡ଼ି ଖାଇଥିଲେ। ଆସିଲେ ବଡ଼ ନନା ବଡ଼ ବାଡ଼ ଖାଇ ଦେଖିଲେ ତାଙ୍କ ଦେହରେ, ତାଙ୍କ ମୁହଁରେ ଲାଗିଛି, ଓଠରେ ଲାଗିଛି ଖିଚିଡ଼ି। ଭାବିକି ଯାଇକି ରାଜାଙ୍କୁ କହିଲେ ଯେ ସେ କେଉଁଠି ଯାଇକି ଲୁଚିକି ଖାଇକି ଆସିଛନ୍ତି। ସେଇଦିନଠାରୁ ବିଶ୍ୱ ପଖାଳ ଦିବସ ଆରମ୍ଭ ହେଇଛି। ପଖାଳ ଦିବସ ଆମ 20 ତାରିଖ, ମାର୍ଚ୍ଚ 20 ଆଉ ସେପ୍ଟେମ୍ବର 19 ତାରିଖରେ ପାଳନ ହୁଏ, ବିଶ୍ୱସ୍ତରୀୟରେ ପାଳନ ହୁଏ। କିନ୍ତୁ ଆମେରିକା, ଇଷ୍ଟ ଆମେରିକା ଆଉ ଆମର ୟୁରୋପ କଣ୍ଟ୍ରିଜରେ, ଦେଶରେ ପଖାଳ ଦିବସ ପାଳନ ହୁଏ ଜୁଲାଇ ମାସ, ଜୁଲାଇ 13 ତାରିଖରେ। ଏଇଥିପାଇଁ କି ସେଇ ଟାଇମ୍ରେ ଗରମଟା ସେଇଠି ଅଧିକ ହୁଏ। ଆଉ ପଖାଳ କିନ୍ତୁ ଘିଅ ପଖାଳ, ପ୍ରଭୁ ଜଗନ୍ନାଥ ଘିଅ ପଖାଳ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଗୋଟେ ଖାଆନ୍ତି ମୁଗ ପଖାଳ, ହଁ, ସେଟା ସେ ଜଗନ୍ନାଥ ଖାଆନ୍ତି ମହାପ୍ରଭୁ। ମହାପ୍ରଭୁ ଯେହେତୁ ଖାଆନ୍ତି, ଆଉ ଓଡ଼ିଆମାନଙ୍କ ପ୍ରିୟ ହେଲା ପଖାଳ। ଯେହେତୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଲାଗେ ପଖାଳ, ଆଉ ସେ ପଖାଳ ନ ଖାଇଲେ ତାଙ୍କ ରାତିରେ ନିଦ ହୁଏନି। ଆଉ ଆମ ଓଡ଼ିଆମାନଙ୍କ ପ୍ରିୟ ପଖାଳ। ଆଉ ପଖାଳ ଖାଇବା ପାଇଁ ଆମର ଗୋଟେ ଅପେକ୍ଷା ରହିଛି। ହଁ, ପ୍ରୋଗ୍ରାମଟା ଶେଷ ହେଲା ପରେ ଆମେ ପଖାଳ ଖାଇକି ଘରକୁ ଯିବୁ।
ମୁଁ ନିହାତି ଭାବରେ ନିଜକୁ ଗର୍ବିତ ଅନୁଭବ କରେ ମୁଁ ଓଡ଼ିଆ ବୋଲି ପ୍ରଥମତଃ। ଆଉ ଆମ ଓଡ଼ିଆ ଅସ୍ମିତା ଉପରେ ଯେହେତୁ ଆସୁଛି କଥା, ତ ପଖାଳ ଦିବସଟିକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଉଛି ଆମ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ। ମୁଁ ବିଶେଷ କିଛି କହିବିନି, ଜଗନ୍ନାଥଙ୍କର ଦୁଇ ପଦ ଭଜନ ଗାଇକି ନିହାତି ଶୁଣେଇଦେବି। ତ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।
ପ୍ରଥମତଃ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ପ୍ରତିଷ୍ଠାତା ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କୁ ମୋର ପ୍ରଣାମ। ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 2008 ମସିହାରୁ ଏ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ପରିଚାଳିତ ହୋଇ ଚାଲିଛି। ବର୍ତ୍ତମାନର ଅଧ୍ୟକ୍ଷତା ହିସାବରେ ଆମର ସଞ୍ଚିତା ଅପା ବର୍ତ୍ତମାନ ତାକୁ ପରିଚାଳନା କରୁଛନ୍ତି। ଏଥିରେ ଅଗଣିତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ଏଥିରେ ନିଜର ସଦସ୍ୟତା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆଜିର ବିଶ୍ୱ ପଖାଳ ଦିବସ, ଯେଉଁଟାକି ମାର୍ଚ୍ଚ 20 ତାରିଖରୁ ତାକୁ ସୁନ୍ଦର ରୂପେ ସାରା ବିଶ୍ୱ ପାଳନ କରିଆସୁଛି। ପ୍ରତି ଓଡ଼ିଆଙ୍କର ଏଇଟା ବହୁତ ଭଲ ପାଇବାର ଦିବସ ହିସାବରେ ଆମେ ଇଏ କରୁଛୁ। ତ ଏଥିରେ ବର୍ତ୍ତମାନ ବିଶ୍ୱ ପଖାଳ ଦିବସ ପାଇଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସଂସ୍କୃତି ସମାଚାର ଏକ ପତ୍ରିକା, ଯାହା ଆପଣ ଦେଖିପାରୁଥିବେ, ବିଶ୍ୱ ପଖାଳ ଦିବସ, ଏହାକୁ ଆମର ସଂସ୍କୃତି ପରିଷଦ ତରଫରୁ ଉନ୍ମୋଚନ କରାହେଇଛି। ଏଥିରେ ପଖାଳ କିପରି ଦେଶ ବିଦେଶ ତଥା ବିଭିନ୍ନ ପ୍ରକାରର ପଖାଳର ସ୍ୱାଦ ଆଉ ଆଧ୍ୟାତ୍ମିକତାର ସମ୍ପର୍କ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହେଇକି ରହିଛି, ଏଥିରେ ଆପଣ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ଏଠି ଆପଣ ପଛରେ ଦେଖିପାରୁଥିବେ ଶାଗ, ମୁଗ, ଟଭା ପଖାଳ, ଦହି ପଖାଳ, ସାକର ଆଉ ସୁବାସିତ ପଖାଳର ବିଭିନ୍ନ ପ୍ରକାର ସ୍ୱାଦର ସମ୍ଭାର ଏଠି ଇଏ କରାହେଇଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଅଗଣିତ ଶ୍ରଦ୍ଧାଳୁ ଓ ଭକ୍ତବୃନ୍ଦ ଏଠାରେ ପହଞ୍ଚିଛନ୍ତି।
ଆଜି ଆମେ ବହୁତ ଆନନ୍ଦିତ, ଉତ୍ସବ ମୁଖରିତ ଅଛୁ। ଆମେ ସଦସ୍ୟତା ହିସାବରେ ଆମେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛୁ ସମସ୍ତଙ୍କୁ ଏଠାରେ ଆପ୍ୟାୟିତ କରିକି ସମସ୍ତଙ୍କୁ ଆତିଥେୟତା କରିବା ପାଇଁ।
ଜଗନ୍ନାଥ ସଂସ୍କୃତି ପରିଷଦ ଆଜି ବିଶ୍ୱ ପଖାଳ ଦିବସ ପାଳନ କରୁଛି, ଆଜି ମାର୍ଚ୍ଚ 20 ତାରିଖରେ। ତେଣୁ ସମଗ୍ର ବିଶ୍ୱରେ এই ପଖାଳକୁ ନେଇକରି ବହୁତ ଆଗ୍ରହ ରହିଛି, ଆଦର ରହିଛି ଏବଂ ମାର୍ଚ୍ଚ 20 ତାରିଖ ଯେଉଁ ବିଶ୍ୱ ପଖାଳ ଦିବସ, ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରତ୍ୟେକ ବର୍ଷ ଏଇ ଦିବସରେ ପଖାଳ ଦିବସର ଆୟୋଜନ କରିଥାଏ। ତେଣୁ ଆମେ ମଧ୍ୟ ସେମିତି ଆଜି ଏ ଦିବସକୁ ଆଜି ପାଳନ କରି ନିଶ୍ଚିତ ଭାବରେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଜଗନ୍ନାଥଙ୍କର କେତେ ଭଲ, ଜଗନ୍ନାଥ ପଖାଳକୁ କେତେ ଭଲ ପାଆନ୍ତି ଏବଂ ଜଗନ୍ନାଥ ସଂସ୍କୃତି ପରିଷଦ କେବଳ ତାର ଏକ ବାର୍ତ୍ତାବାହକ ମାତ୍ର। ଦେଖନ୍ତୁ, ମାନେ ପଖାଳ ଦେହ ପାଇଁ ଏତେ ହିତକର, ସେ କଥା ଆଜି ଆମର ବକ୍ତାମାନେ ଷ୍ଟେଜରେ କହିବେ ଏବଂ ବିଶେଷ କରି ଡାକ୍ତରମାନେ ମଧ୍ୟ କହୁଛନ୍ତି ଦେହ ପକ୍ଷେ ପଖାଳ ଅତି ହିତକାରକ। ଏବଂ ନିଜେ ପ୍ରଭୁ ଶ୍ରୀ ଜଗନ୍ନାଥ, ବିଶ୍ୱର ଯିଏ ବଡ଼ ଠାକୁର, ସିଏ ମଧ୍ୟ ପଖାଳ ସହିତ ତାଙ୍କର ବହୁତ ଆବେଗ ରହିଛି, ସେ ମଧ୍ୟ ପଖାଳକୁ ବହୁତ ଭଲ ପାଆନ୍ତି। ତେଣୁ ପଖାଳ ଆମେ ଖାଲି ଘରେ ତୋରାଣୀ ପଖାଳ ଖାଉଥିଲା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଟଭା ପଖାଳ, ସୁବାସିତ ପଖାଳ, ଘିଅ ପଖାଳ, ଏଇଭଳି ଅନେକ ପ୍ରକାର ପଖାଳ ସେଠି ଏବଂ ବ୍ୟଞ୍ଜନ ସହିତ ସେଠି ଲାଗି କରାଯାଏ।
ପୂଜା ପରମ୍ପରା ସହିତ ପଖାଳର ସମ୍ବନ୍ଧ ରହିଛି, ଏଇଟା
କ'ଣ କହିଲେ?
ମୁଁ କହିଲି, ପୂଜା ପରମ୍ପରା ସହିତ ପଖାଳ।
ପୂଜ୍ୟ ପୂଜା ପରମ୍ପରା ସହିତ ପଖାଳର କନେକ୍ସନ ନିଶ୍ଚିତ ଭାବେ ରହିଛି, କାରଣ ଜଗନ୍ନାଥ ଯେତେବେଳେ ରାତିରେ ଶୟନ କରନ୍ତି, ତା ପୂର୍ବରୁ ତାଙ୍କ ପାଖରେ ଗୋଟେ ପଖାଳ ଲାଗି କରାଯାଏ। ତେଣୁ ସେଥିପାଇଁ ଆମେ ମଧ୍ୟ ଏ ପଖାଳକୁ ଆଜି ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ମଧ୍ୟ ୟାକୁ ପରିବ୍ୟାପ୍ତ କରିବା ପାଇଁ ଆମେ ସଂସ୍କୃତି ପରିଷଦ ତରଫରୁ ଆଜିର ଏହି ଆୟୋଜନ କରାଯାଇଛି।